ବିଭିନ୍ନ ଯୋଜନାରୁ ବଂଚିତ ଇଞ୍ଚୁଡ଼ି ପଞ୍ଚାୟତ 2 ନମ୍ବର ୱାର୍ଡ ବାଲିଚଉଁରିଆର ବାସିନ୍ଦା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପଞ୍ଚାୟତର 2 ନମ୍ବର ବାଲିଚଉରିଆ ଗ୍ରାମର ଲୋକେ ବହୁ ଯୋଜନାରୁ ବଞ୍ଚିତ ରହିଥିବା ଜଣାପଡ଼ିବା ପରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ବିଇ ନ୍ୟୁଜ୍ର ପ୍ରତିନିଧି। ସୂଚନାଯୋଗ୍ୟ, ସେହି ଗ୍ରାମଟି ହରିଜନ ବହୁଳ। ସେଠାରେ ଲୋକେ ସମୁଦ୍ରରୁ ମାଛ ମାରିବା ସହ ଚାଷବାସ କରି ଜୀବିକା ନିର୍ଭର କରି ଚଳନ୍ତି। ସେହି ୱାର୍ଡରେ 250ରୁ ଉର୍ଦ୍ଧ୍ୱ ଭୋଟର ଥିଲାବେଳେ ଜନସଂଖ୍ୟା 400ରୁ ଉର୍ଦ୍ଧ୍ୱ ହେବ। ଏଠାରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, ସମସ୍ତେ ହରିଜନ। ପ୍ରଥମ କଥା, ଏଠାରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ପାଇନଥିବା ଦେଖାଯାଇଛି। ତେଣୁ ସେମାନେ ବହୁ କଷ୍ଟରେ ରହିଥିବା ଦେଖାଯାଉଛି। ତା ସହ ବହୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। କିଏ ପଲିଥିନ୍ ପକାଇ ରହିଛି ତ କିଏ ଭଙ୍ଗା ଦଦରା ଘରେ ସମୟ କାଟୁଛି। ଭଲ ରାସ୍ତା ମଧ୍ୟ ନାହିଁ। ଅସରାଏ ବର୍ଷା ହେଲେ ଆଣ୍ଠୁଏ କାଦୁଅ। ବିଶେଷ କରି ହରିଜନ ବହୁଳ ଗ୍ରାମରେ ମତ୍ସ୍ୟଜୀବୀ ହୋଇଥିବାରୁ ସରକାରୀ ଯୋଜନାରେ ପାଇଖାନା ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଓ ରାସ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛେ ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଯେ ଇଞ୍ଚୁଡ଼ି ପଞ୍ଚାୟତର ବାଲିଚଉଁରିଆର 2 ନମ୍ବର ୱାର୍ଡ଼ରେ। ବିଭିନ୍ନ ସମସ୍ୟା ଏଠି ରହିଛି। ମୁଖ୍ୟ ସମସ୍ୟା ଏଠି ଅଛି ପାଇଖାନା, ଯେ ଏଠି ପ୍ରାୟ ଯେ ଆମର 60-62 ହରିଜନର ବସ୍ତି ଅଛି, ହରିଜନ ଲୋକ ବସବାସ କରୁଛନ୍ତି। କିନ୍ତୁ ଯେ ପରିତାପର ବିଷୟ ଯେ ତାଙ୍କୁ ଏପର୍ଯ୍ୟନ୍ତ ଖଣ୍ଡିଏ ଯେ ପାଇଖାନା ଯୋଗାଇ ଦିଆଯାଇ ନାହିଁ। ପ୍ରାୟ ଯେ 60ରୁ 65 ଘର ଏଇ ପାଇଖାନା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଆମେ ଏ ବାବଦରେ ଏଠି ଆସି ପହଞ୍ଚିଛୁ ଏବଂ ଆମ ପାଖରେ ଆଜି ଅଛନ୍ତି ଯେ ଏ ୱାର୍ଡ଼ର ଯେ ଆମର ୱାର୍ଡ଼ ମେମ୍ବର ସଞ୍ଜୟ ବାବୁ ଏବଂ ତା ସହିତ କିଛି ଗ୍ରାମବାସୀ। ତାଙ୍କୁ ଆମେ ପଚାରି ବୁଝିବା ଏ ସମସ୍ୟା ବାବଦରେ କ'ଣ ହେଇଛି, ଯେ କାହିଁକି ପାଇଖାନା ଆସୁନାହିଁ କିମ୍ବା ଆବାସ ଯୋଜନାରୁ ବିଭିନ୍ନ ଯୋଜନାରୁ ବଞ୍ଚିତ ରହିଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସଞ୍ଜୟ ମଲ୍ଲିକ, ବାଲିଚୁଙ୍ଗୁରିଆ ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ କହିବାର କଥା ଯେ ଆମର ୱାର୍ଡ଼କୁ ଯେତେ ପାଇଖାନା କିଛି ଆସୁନାହିଁ। ସମସ୍ତେ ସବୁ ବାହାରେ ଝାଡ଼ା ହେଉଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, କିନ୍ତୁ ପାଇଖାନା କିଛି ଆସୁନାହାନ୍ତି। ସମସ୍ତେ ଯାଇକି ବହୁତ ଅସୁବିଧାର ଫେସ୍ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହିଁ, ସରପଞ୍ଚ ତ କିଛି ମୋଟେ ଏଥିରେ କିଛି ହସ୍ତକ୍ଷେପ କରୁନାହାନ୍ତି। ତେଣୁ ଆମେ ଯାହାକୁ କହୁଛୁ, ଆଉ ଏମ୍ଏଲ୍ଏଙ୍କୁ ଥରେ କହିଲି, ସେ କହିଲେ ହଁ ଆମେ ବୁଝିବୁ କରିବୁ, କିନ୍ତୁ କରିବୁ କରିବୁ, କିନ୍ତୁ ପ୍ରାୟ 4 ବର୍ଷ ବିତିଗଲାଣି, କେହି ଆସୁନାହାନ୍ତି, କିଛି କରୁନାହାନ୍ତି, କହୁନା ହଉ ହେଇପାରୁନାହିଁ।
ଆଚ୍ଛା, ଆବାସ ଯୋଜନା ବାବଦରେ?
ଆବାସ ଯୋଜନାରେ ସେମିତି ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତ ପଞ୍ଚାୟତ ଅଫିସ ପ୍ରାୟ ସମୟରେ ଖୋଲା ରହୁନାହିଁ, ସରପଞ୍ଚ ତ ଆସୁନାହାନ୍ତି। ବହୁତ ଯେଉଁ ଲୋକମାନେ ଆବାସ ପାଇବା କଥା ସେମାନେ ହିଁ ପାଇପାରୁନାହାନ୍ତି। ଆସୁଛନ୍ତି, ଫଟୋ ଉଠିକି ନେଇକି ପଳେଇ ଯାଉଛନ୍ତି, ଦେଖୁଛନ୍ତି ହଁ ପାଇବ, ଏ କରିବ, କିନ୍ତୁ ତାପରେ ଆଉ କିଛି ସେମିତି ହଉନି।
ଆପଣ ପାଇଖାନା ତମର ଅଛି?
ନାଇଁ।
ଆଉ କାହିଁକି ନାହିଁ?
ନାହିଁ, ଏ ତ ଆମର ଏ ୱାର୍ଡ଼ ତ ନାହିଁ କାହାରି, ଆମର ନାହିଁ ଆଉ।
ଆଚ୍ଛା, କ'ଣ କେମିତି ଯାଉଛ?
ସେ ପଦାକୁ।
ପଦାକୁ ଯାଉଛ? କେହି କିଛି କହୁନାହାନ୍ତି?
ହଁ, କହୁଛନ୍ତି ଯେ ତେବେ କିସ କରି କରାଯିବ ଆଉ।
ଆଚ୍ଛା, ଯୋଉ ପଦାକୁ ଯାଉଛ କେହି ଗାଳି ଗୁଲଜ କରୁଛନ୍ତି?
ହଁ, କରୁଛନ୍ତି।
ଆଉ ତମେ ଏ ବାବଦରେ କାହାକୁ କହିଛ?
କହିଛେ, ସରପଞ୍ଚ କହିଛେ, ବିଡ଼ିଓ ଅଫିସରେ କହିଛେ, କିନ୍ତୁ ହେଇପାରୁନି।
ହେଇପାରୁନାହିଁ। ହଁ ମାଉସୀ, ତମ ନାଁ କିସ କୁହ?
ବିଶ୍ୱମଣି ମଲ୍ଲିକ।
ହଁ, ଘର?
ବାଲଚରିଆ।
କ'ଣ ହେଇଛି? ପାଇଖାନା କ'ଣ ପାଇନ?
ଆମେ ଇନ୍ଦିରା ଆବାସ ଘର ପାଇଛେ, ପାଇଖାନା ପାଇନି।
କ'ଣ ପାଇଁ ପାଇଖାନା ପାଇନ, କ'ଣ କହୁଛନ୍ତି?
ତା ତ ହବ ହବ କହୁଛନ୍ତି, 10 ଥର ଆଉଛନ୍ତି, ଡକୁମେଣ୍ଟ ନେଉଛନ୍ତି, ଦଉନି।
କାହାକୁ କହିଛ ଏ କଥା?
ଏଇ ଆମର ୱାର୍ଡ ନମ୍ବର ନେଇଛି।
ଆଉ?
ଆଉ କେହି ଆସିନି କି?
ଆଜ୍ଞା, ମୋ ନାଁ ହେଉଛି ଶ୍ରୀକାନ୍ତ ବାରିକ। ଆମ ଘର ବାଲିଚଉଁରିଆ। ଆମକୁ ପାଇଖାନା ପାଇଁ ପାଞ୍ଚ ପାଞ୍ଚ ଥର ଆସିକି ଚେକିଂ କରିକି ଗଲେ ପାଇଖାନା ଦେବା ପାଇଁ। ପାଇଖାନା କାମ ଆସିଲା, ଏ ଗାଁର ଲୋକମାନେ ଆଉ ଯେଉଁ ଭଦ୍ର ଲୋକ ଅଛନ୍ତି ଆଉ ସରପଞ୍ଚ ଆଉ ଜିଲ୍ଲା ପରିଷଦ ସମିତି ସଭ୍ୟ, ଜିଲ୍ଲା ପରିଷଦ କହିବ କାମ ହେବ, ସମିତି ସଭ୍ୟ କହିବ କାମ ହେବ, ଏବଂ କାମ ଆଇଲା ବେଳକୁ କିଛି କାମ ଆମ ଗାଁରେ ହେଉନାହିଁ।
ସୁନ୍ଦର ବାରିକ।
କ'ଣ ହେଇଛି?
ଥାନା ହେଲା ଖନ୍ତାପଡ଼ା।
କ'ଣ ହେଇଛି କହିଲ?
ଆଉ ଘର ଭାଙ୍ଗି ଯାଇଛି, 2 ବର୍ଷ ହେଲା ଘର ଭାଙ୍ଗିଗଲା। ମୁଁ ଦୁଇଥର ଆସିକି ଆମର ଏଫଏଲ୍ ନେଇକି ଫଟୋ ଉଠି ନେଇଗଲେ, ଘର ଦେଲେନି। କହିଲେ ଆଜି ହେବ କାଲି ହେବ ଘର ଦେବେ କହିଲେ, ଦେଲେନି। ଫଟୋ ଉଠି ନେଇଗଲେ। ଆଗ ଥର ଜରି ଉଠି କହିଲେ ଦେମି ବୋଲି, ଦେଲେନି। ଏଇଥର ପଛଥର ଆମ ୱାନ୍ ଡାକି ନେଇଗନି, ୱାନ୍ ଡାକିକି ମୋତେ ଯୋଡ଼ି ଦେଲେ।
କହିଲେ ଚାଲ ଛୁଆ, ମୁଁ ଜରି ଦେମି। ଯାଇ ଘରେ ପକେଇଛି ଜରି। ଏଇ ଘରେ 2 ବର୍ଷ ଜରି ଆସିନି, ମୁଁ ଘର ଭାଙ୍ଗି ମୁଁ ରହିଛି, ଘର ଭଙ୍ଗାରେ ମୁଁ ରହିଛି।
ଆଚ୍ଛା, ଏ ଯେଉଁ ବାତ୍ୟା ଗଲା, କେମିତି କ'ଣ?
ଏଇ ବାତ୍ୟାରେ ଘର ଭାଙ୍ଗିକି ମୁଁ ରହିଛି। ସ୍କୁଲ ଯାଇ ଖାଇକି ପିଇକି ସ୍କୁଲ ଆସି ଶୋଇନି, ଏସବୁ ରୁହେ ଏଠି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।